ଚଳିତ ବର୍ଷ ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ବେଗୁନିଆ ବରଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ବେଗୁନିଆଠାରେ ଆୟୋଜିତ ହେବ। ସେ ସମ୍ପର୍କରେ ଆଜି ଏକ ପ୍ରସ୍ତୁତି ବୈଠକ 40 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଛାମୁଆ ନେତୃମଣ୍ଡଳୀକୁ ନେଇ ଆଲୋଚନା କରାଯାଇଛି। ପାଖାପାଖି 3000 ବିଜୁ ଜନତା ଦଳର ଛାମୁଆ ନେତୃମଣ୍ଡଳୀକୁ ନେଇ ମହାସମାରୋହରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହେବ। ଦ୍ୱିତୀୟରେ, ଆସନ୍ତା 6 ତାରିଖ ଅହେତୁକ ମାତ୍ରାରେ ଯେଉଁଭଳି ଭାବରେ ଓଡ଼ିଶା ରାଜ୍ୟରେ ଦରଦାମ ବୃଦ୍ଧି ହୋଇଚାଲିଛି, ସ୍ତ୍ରୀ ଲୋକମାନଙ୍କର ହାଣ୍ଡିଶାଳ ବର୍ତ୍ତମାନ ବନ୍ଦ ହେବା ଅବସ୍ଥାରେ। ଅତ୍ୟାବଶ୍ୟକ ସାମଗ୍ରୀ ଭିତରେ ଡାଲି, ଚାଉଳ, ତେଲ ଠାରୁ ଆରମ୍ଭ କରି ପନିପରିବା, ଆଳୁ, ପିଆଜ, ଅଦା, ରସୁଣ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଜାଣିଥିବେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଇଛି, ଏ ସରକାର ତାକୁ କୌଣସି ପ୍ରକାର ଗୁରୁତ୍ୱ ନେଉନାହାନ୍ତି କି ଦରଦାମ କିଭଳି ନିୟନ୍ତ୍ରଣ କରାଯିବ। ସେହି ପ୍ରତିବାଦରେ ଆସନ୍ତା 6 ତାରିଖ, ଜାନୁଆରୀ 6 ତାରିଖରେ ଭୁବନେଶ୍ୱରରେ ଗଣବିକ୍ଷୋଭ କରାଯିବ। ଏବଂ ତୃତୀୟରେ, ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ କିଭଳି ଭାବରେ ଆଉ ଟିକେ ତ୍ୱରାନ୍ୱିତ ହୋଇପାରିବ ଡିଜିଟାଲ ମାଧ୍ୟମରେ, ସେ ସମ୍ପର୍କରେ ଆଜି ଆଲୋଚନା ଥିଲା। ଅତ୍ୟନ୍ତ ଆନନ୍ଦିତ ହୋଇ ବିଜୁ ଜନତା ଦଳର କର୍ମୀମାନେ ଆସିଥିଲେ। ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ କିଭଳି ମହାସମାରୋହରେ ପାଳନ କରିବ, ଆଜି ସେଟା ଥିଲା ତାର ପ୍ରସ୍ତୁତି।